ବୌଦ୍ଧରେ ପୋଲିସ ଡିଜି ୟୋଗେଶ ବାହାଦୁର ଖୁରାନିଆ। ମାଓ ଦମନ ଏବଂ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା ପାଇଁ ଡିଜିପି ବୌଦ୍ଧ ଆସିଥିବା ଜଣାପଡ଼ିଛି। ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ଚାଲିଥିବାର ସୂଚନା ମିଳିଛି। ଏଥିରେ IG operation Jayanarayan Pankaj, DIG SIW KV Singh, ଦକ୍ଷିଣାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀ, ବୌଦ୍ଧ ଏସ୍ପି ନାଗେଶ୍ୱର ଦେବରକୋଣ୍ଡା ପ୍ରମୁଖ ଉପସ୍ଥିତ ଅଛନ୍ତି। ବୌଦ୍ଧରେ ପହଞ୍ଚନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ମାଓ ଦମନ ଏବଂ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା ପାଇଁ ଡିଜିପି ଏବେ ବୌଦ୍ଧ ଆସିଥିବା ଜଣାପଡ଼ିଛି ଏବଂ ସମୀକ୍ଷା ଚାଲିଛି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ବର୍ତ୍ତମାନ ସମୀକ୍ଷା ବୈଠକ ଚାଲିଛି, ଏ ସୂଚନା ଆମର ହସ୍ତଗତ ହେଉଛି। ଏଥିରେ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି, ଯେମିତିକି IG operation Jayanarayan Pankaj, DIG SIW KB Singh ଉପସ୍ଥିତ ଅଛନ୍ତି। ଦକ୍ଷିଣାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀ ବି ଉପସ୍ଥିତ ଅଛନ୍ତି ଏବଂ ବୌଦ୍ଧ ଏସ୍ପି ନାଗେଶ୍ୱର ଦେବରକୋଣ୍ଡା ପ୍ରମୁଖ ମଧ୍ୟ ଉପସ୍ଥିତ ଅଛନ୍ତି। ମାଓବାଦୀଙ୍କର ଗତିବିଧି କେମିତି ରହିଛି ଆଖପାଖ ଅଞ୍ଚଳରେ, କନ୍ଧମାଳ ବୌଦ୍ଧ ସୀମାନ୍ତରେ, କାରଣ ସେପଟେ ଛତିଶଗଡ଼ ଆଖପାଖରେ ମଧ୍ୟ ଲଗାତାର ଭାବରେ ଯେହେତୁ ଅପରେସନ ଜାରି ରହିଛି, କାଳେ ମାଓ ଗତିବିଧି ଓଡ଼ିଶାରେ ବଢ଼ିଯିବ, ତାକୁ ନେଇ ମଧ୍ୟ ସମୀକ୍ଷା କରାଯାଉଛି ଏବଂ କେମିତି ସେ ଗତିବିଧିକୁ ପ୍ରଶମିତ କରାଯାଇପାରିବ, ରୋକାଯାଇପାରିବ, ସେ ବାବଦରେ ମଧ୍ୟ ସମୀକ୍ଷା ଚାଲିଛି। ଆମ ସହଯୋଗୀ ଦୀପକ ଅଦର ଆମ ସହିତ ଯୋଡ଼ିଛନ୍ତି। ଦୀପକ, କଣ ଅପଡେଟ୍ ମିଳୁଛି ବୈଠକରୁ? ଯୋଗେଶ ବାହାଦୁର ଖୁରାନିଆ ପହଞ୍ଚିଛନ୍ତି ବୌଦ୍ଧରେ, ସମୀକ୍ଷା ଚାଲିଛି।
ହଁ, ଦେଖନ୍ତୁ ସୁନନ୍ଦ, ନିହାତି ପ୍ରକାର ଯେହେତୁ ବୌଦ୍ଧରେ ମାଓର ଗତିବିଧି ଅଧିକ ଅଛି ଏବଂ ପୂର୍ବରୁ ମଧ୍ୟ ଅନେକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ କିଛି ମାଓବାଦୀକୁ ଗୁଳି ବିନିମୟ କରି ନିଧନ କରିଛି ଏବଂ ନୂଆ ଯୋଉ ଡିଜିପି ଆସିଛନ୍ତି, ମହାନିର୍ଦ୍ଦେଶକ ଆସିଛନ୍ତି ଖୁରାନିଆ, ଏବଂ ତାଙ୍କ ପୋଲିସ ଟିମକୁ ନେଇକି ଗୋଟେ ବୈଠକ କରିଛନ୍ତି। ବୈଠକରେ ଚାଲିଛି, ଏବେ ବି ଡିସ୍କସ ଚାଲିଛି। ବୌଦ୍ଧ ଏସପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରତ୍ୟେକ ଥାନାର ଆଇଆଇସି ମାନଙ୍କୁ ଡକାହେଇଛି। ସେଇଠି ଚାଲିଛି ବୈଠକ। ବୈଠକରେ କଣ ଯୋଉ ମାଓବାଦୀଙ୍କୁ ନେଇକି ଯୋଉ ଗତିବିଧି ନଜର କରାହଉଛି ଏବଂ ଉପାନ୍ତ ଅଞ୍ଚଳ କଥା କହିବାକୁ ଗଲେ ଯୋଉ କଣ୍ଟାମାଲ କଥା କୁହାଯାଉ, ବଘିଆପଡା କୁହାଯାଉ ଏବଂ ଯୋଉ ଗୁଛାପଡା ବିଭିନ୍ନ ମାଓ କେଡର ରହିଛନ୍ତି, ସେ ଜାଗାରେ ଏବେ କଣ କୋଉ ପଦକ୍ଷେପ ନିଆଯିବ। ଡିଜିପି ଜଏନ କଲା ପରେ ସେ ପଦକ୍ଷେପ ନେଇଛନ୍ତି। ବୌଦ୍ଧକୁ ପ୍ରଥମ ଥର ପାଇଁ ଆସୁଛନ୍ତି। କାଲି ଫୁଲବାଣୀ ଗସ୍ତରେ ମଧ୍ୟ ଥିଲେ। ଫୁଲବାଣୀ ଗସ୍ତ ଯେହେତୁ କନ୍ଧମାଳ ଏବଂ ବୌଦ୍ଧ ସୀମାନ୍ତରେ ମାଓର ଗତିବିଧି ଅଧିକ ଦେଖାଯାଉଛି, ତାହାକୁ ନେଇକି ସେ ବୈଠକ ଚାଲିଛି ଏବଂ ବୈଠକରେ କଣ ନିଷ୍ପତ୍ତି ହୋଇଛି ପରବର୍ତ୍ତୀ ସମୟରେ ତାହା ଜଣାପଡିବ। ସୁନନ୍ଦ।
ଠିକ ଅଛି, ବହୁତ ଧନ୍ୟବାଦ। ନଜର ରଖିଥାନ୍ତୁ ଦୀପକ।